ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଡିପ୍ଲୋମାରେ ଏବେ କୋର୍ସେସ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେ ଫାର୍ଷ୍ଟ ସେମିଷ୍ଟର ପିଲା ହୁଅନ୍ତୁ, ଥାର୍ଡ଼ ସେମିଷ୍ଟର ପିଲା ହୁଅନ୍ତୁ କିମ୍ବା ଫିଫ୍ଥ ସେମିଷ୍ଟର ପିଲାମାନେ ହୁଅନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର ଏକ୍ଜାମ୍ ଆଗକୁ ହେବା ପାଇଁ ଯାଉଛି। ମାର୍ଚ୍ଚ 2 ତାରିଖରୁ ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ ପିଲାମାନଙ୍କର ଏକ୍ଜାମ୍ ହେବ ଏବଂ ମାର୍ଚ୍ଚ 9 ତାରିଖରୁ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏବଂ ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେଉଥିବାରୁ ଆପଣମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ଆସିଛି, କେଉଁଭଳି ଭାବରେ ଆପଣମାନେ ଏକ୍ଜାମ୍ ଦେବେ। ବହୁତ ସାରା ପିଲାମାନେ ଜାଣିନାହାନ୍ତି। ଏଥର କିଛିଟା ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ହେଇଛି ନା ପ୍ରୋଭାଇଡ଼ କରାହେଇଛି। ତ ସେଇ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ରହିଛି, ସେ ବିଷୟରେ ଜାଣିବା। ତା ସହିତ ସେଣ୍ଟର ପାଇଁ କ'ଣ କ'ଣ ସବୁ ନୂଆ ରୁଲ୍ ରେଗୁଲେସନ୍ ଆସିଛି ଏବଂ ଯଦି କୌଣସି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ ତାଙ୍କ ପାଇଁ କ'ଣ ରୁଲ୍ ରେଗୁଲେସନ୍ ରହିଛି, ସବୁକିଛି ବିଷୟରେ ଆପଣମାନେ ମଧ୍ୟ ଜାଣିବାଟା କିଛି ନିହାତି ଦରକାର ରହିଛି। ତ ଫ୍ଲାଇଂ ସ୍କ୍ୱାଡ୍ ଆସିଲେ କ'ଣ କରିବେ, କେମିତି ଏମ୍ପି ଫର୍ମ ହେବ, ଏମ୍ପିର ଫର୍ମାଟ୍ କ'ଣ ରହିଛି, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି ସମସ୍ତ ପିଲାମାନଙ୍କ ପାଇଁ। ତାଙ୍କ ପାଇଁ କିଛିଟା ଏକ୍ଜାମ୍ ଇନଷ୍ଟ୍ରକ୍ସନ୍ ରହିଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ କଲେଜ ପାଇଁ ମଧ୍ୟ ଯେଉଁ ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ରହିଛି କିମ୍ବା ଯଦି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ ତାଙ୍କ ପାଇଁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନ କରି ଦେଖିବା ଚାଲନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ। ତ ଦେଖନ୍ତୁ, ଏଇଟା instruction of centre superintendent। Centre ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି। କ'ଣ ରହିଛି ଇନଷ୍ଟ୍ରକ୍ସନ୍, ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା। ଦେଖନ୍ତୁ, the following instruction regarding the conduct of third semester, fifth semester, seven semester and also first semester regular and ex regular diploma PDAS winter 2021 examination। କେବେଠୁ ଆରମ୍ଭ ହେଉଛି ନା 2/3/2022ରୁ ଆରମ୍ଭ ହେଉଛି। ତ ଗୋଟେ ଗୋଟେ କରିକି ଆମେ ଦେଖିବା କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି। ପ୍ରଥମେ ରହିଛି ବିଫୋର୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ପୂର୍ବରୁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ମିଳିବ ଏବଂ କେଉଁ କେଉଁ ଭାବରେ ଆପଣମାନେ କ୍ଲାସରୁମ୍କୁ ପଶିବେ, କ'ଣ କ'ଣ ସବୁ ଡିଟେଲ୍ସ ଅଛି, ସବୁ ବିଷୟରେ ଆମେ ଦେଖିନେବା। ତ ଦେଖନ୍ତୁ, 1 ନମ୍ବରରେ କ'ଣ ରହିଛି ନା question paper shall be downloaded from online source and printed exactly the same number of copy as register for examination in the sitting under safe custody। ମାନେ ଆପଣମାନଙ୍କର ଯେତିକି ପିଲା ଥିବେ, ସେତିକି ପିଲାଙ୍କର ହିଁ କ'ଣ ଆସିବ ନା ଆପଣମାନଙ୍କର କ୍ୱଶ୍ଚେନ୍ ପେପର ଆସିବ। ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ସବୁ ଆସିବ କ୍ୱଶ୍ଚେନ୍ ଗୁଡ଼ିକ କଲେଜକୁ। କଲେଜ ଆପଣମାନଙ୍କୁ ଡାଉନଲୋଡ଼ କରିକି ସେଇ ପେପର ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବ ଏବଂ ଯେତିକି ପିଲା ଥିବେ କଲେଜରେ, ଯେତିକି ପିଲାଙ୍କର ରେଜିଷ୍ଟ୍ରେସନ୍ ହେଇଥିବ, ସେତିକି ପିଲାମାନଙ୍କ ପାଇଁ ହିଁ କ୍ୱଶ୍ଚେନ୍ ଆସିବ। କିଛି ଏକ୍ସଟ୍ରା କ୍ୱଶ୍ଚେନ୍ ଆସିବନି, ଯାହାଫଳରେ ଆପଣମାନଙ୍କର ଯେଉଁ କ୍ୱଶ୍ଚେନ୍ ଲିକ୍ ହେବାର ସମ୍ଭାବନା କମ୍ ଥାଏ। କାହିଁକିନା ଯେତିକି ପିଲା ଅଛନ୍ତି ସେତିକି କ୍ୱଶ୍ଚେନ୍ ଆସିବ ଏବଂ କ୍ୱଶ୍ଚେନ୍ ଲିକ୍ ହେବାର ସମ୍ଭାବନା ସେଇଥିପାଇଁ ହିଁ କମ୍ ଥାଏ। ତ ଏକ୍ଜାମ୍ ସୁପରିଟେଣ୍ଡ ଥିବେ, ସେଇଠି ଜାଗାରେ ହିଁ ଆପଣମାନଙ୍କର କ୍ୱଶ୍ଚେନ୍ ଡାଉନଲୋଡ଼ କରାହେବ ଏବଂ ସେଫଲି ତାକୁ ଗୋଟେ ଜାଗାରେ ରଖାଯିବ। ତ ସେଇଟା ପ୍ରଥମ ଇନଷ୍ଟ୍ରକ୍ସନ୍ ରହିଛି। ଦେନ୍ କ'ଣ ରହିଛି ନା 2 ନମ୍ବର ଇନଷ୍ଟ୍ରକ୍ସନ୍ ନା the centre superintendent shall deploy watch and ward personnel round the clock in the confidential room। ମାନେ ସବୁ ଜିନିଷ ଗୁଡ଼ିକ ସିଏ କନଫିଡେନ୍ସିଆଲି ରଖିବେ, ସମସ୍ତ ଜିନିଷ ଭଲ ଭାବରେ ରଖିବେ, ଯାହାଭଳି ଭାବରେ ଆପଣମାନଙ୍କର କୌଣସି ମାଲ ପ୍ରାକ୍ଟିସ୍ ହେବନି। ତା ସହିତ କ୍ୱଶ୍ଚେନ୍ ଲିକ୍ ନ ହେବାର ସମ୍ଭାବନା ମଧ୍ୟ କମ୍ ରହିବ ଏବଂ ଲୋକାଲ ପୋଲିସ ସହିତ ମଧ୍ୟ କଣ୍ଟାକ୍ଟ କରିବେ। କିଛି ପୋଲିସ ଆସିକି କଲେଜରେ ମଧ୍ୟ ସେଇଠି ରହିବେ। ଦେନ୍ ଦେଖନ୍ତୁ, 2 ନମ୍ବରରେ କ'ଣ ରହିଛି ନା all confidential item shall be kept in safe custody। ମାନେ ସମସ୍ତ ଜିନିଷ ଭଲ ଭାବରେ ରଖିବା ପାଇଁ କୁହାହେଇଛି। ଦେନ୍ ଦେଖନ୍ତୁ, ଆମେ ଦେଖିବା ଏଇଠି ପିଲାମାନଙ୍କ ପାଇଁ କ'ଣ ରହିଛି ନୋଟିସ୍। ଦେନ୍ ଦେଖନ୍ତୁ, ଏଇଠି ଲେଖା ଅଛି at least two number of watch and ward personnel shall mention in the place round in the clock। Okay, ତ ଏଇଟା ଆପଣମାନଙ୍କର ସେଇଟା କଲେଜ ପାଇଁ ରହିଛି। ଦେନ୍ 3 ନମ୍ବର ଆସିବା ଆମେ ପିଲାମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, gate checking shall be done 45 minutes before the commencement of the examination। ମାନେ ଏକ୍ଜାମ୍ ହେବାର 45 ମିନିଟ୍ ପୂର୍ବରୁ ଆପଣମାନଙ୍କର ଗେଟ୍ ଚେକିଂ ଆରମ୍ଭ ହୋଇଯିବ। ତ ଯେଉଁମାନଙ୍କର ଏକ୍ଜାମ୍ ଥିବ 9:30 ଟାଇମ୍ରେ, ତ ସେମାନଙ୍କର 8:45 ପାଖରୁ ଗେଟ୍ ଚେକିଂ ଆରମ୍ଭ ହୋଇଯିବ। ତ 8:45 ପାଖରୁ ଗେଟ୍ ଚେକିଂ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ଗେଟ୍ ଚେକିଂରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେଖାବ। କୌଣସି ପିଲା ସ୍ମାର୍ଟ ୱାଚ୍ ଆଣିବେନି କିମ୍ବା କୌଣସି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନ ଆଣିବା ଦରକାର। ଯେମିତିକି କାଲକୁଲେଟର କେବଳ ଆଣିପାରିବେ, ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଣିପାରିବେ ନାହିଁ। ତ 45 ମିନିଟ୍ ଆପଣମାନଙ୍କର ଗେଟ୍ ଚେକିଂ ହେବ। ଗେଟ୍ ଚେକିଂ ହେଲା ପରେ କ'ଣ ହେବ ନା examiner will be allow to enter into the examination hall And take their respective seat before 20 minute. ତ 20 ମିନିଟ୍ ପୂର୍ବରୁ ଆପଣମାନେ ଯାଇକି ନିଜ ନିଜ ସିଟ୍ରେ ବସିପାରିବେ। ଓକେ, ତା ଆଗରୁ ବସିପାରିବେନି, 20 ମିନିଟ୍ ପରେ ଯାଇକି ବି ବସିପାରିବେ, କିନ୍ତୁ 20 ମିନିଟ୍, ଆଟଲିଷ୍ଟ 20 ମିନିଟ୍ ରହିଥିବା ଦରକାର। ଏକ୍ଜାମ୍ ହେବାର ଆରମ୍ଭରୁ ଆପଣମାନେ ଯାଇକି ସେଇଠି ସିଟ୍ରେ ବସିବେ। ଦେନ୍ ସି କ୍ୱଶ୍ଚେନ୍ କେତେବେଳେ ମିଳିବ ନା 10 ମିନିଟ୍ ପୂର୍ବରୁ ଆପଣମାନଙ୍କୁ କ୍ୱଶ୍ଚେନ୍ ମିଳିଯିବ, ସରି, ଆପଣମାନଙ୍କର ଏନ୍ସାର୍ ବୁକ୍ଟି ମିଳିଯିବ। ଓକେ, ଯେଉଁ ଏନ୍ସାର୍ ବୁକ୍ରେ ଆପଣମାନେ ସବୁ କ୍ୱଶ୍ଚେନ୍ ଲେଖିବେ, ତାର ଏନ୍ସାର୍ ବୁକ୍ ଆପଣମାନଙ୍କୁ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ହିଁ ମିଳିଯିବ। ଏଠି ସେ ବିଷୟରେ ଲେଖା ହେଇଛି। ଦେନ୍ ଦେଖିବା ଚାଲନ୍ତୁ, ଡ୍ୟୁରିଂ ଏକ୍ଜାମିନେସନ୍ ଟାଇମ୍ରେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି। ତ ଦେଖନ୍ତୁ, 7 ନମ୍ବରରେ କ'ଣ ରହିଲା ନା all gate of the examination center must be lock and main gate shall be manned by a person throughout the period. ମାନେ ଆପଣମାନଙ୍କର ଗେଟ୍ ଗୁଡ଼ିକ ସବୁ ବନ୍ଦ ରହିବ, କାହିଁକିନା ପିଲାମାନେ କାଳେ ଆପଣମାନଙ୍କର କ୍ୱଶ୍ଚେନ୍ ପେପର ଲିକ୍ କରିଦେବେ, ବାହାରକୁ ପଳେଇଯିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ ସବୁ ଗେଟ୍ ବନ୍ଦ ରହିବ ଏବଂ ମେନ୍ ଗେଟ୍ରେ ଜଣେ ଗେଟ୍ କିପର ରହିବା ଦରକାର। ଆଉ କ'ଣ ହେଉଛି ନା immediately on a arrival of any official squad, local administration. ତ ଯଦି କୌଣସି ସ୍କ୍ୱାଡ୍ ଆସିଲେ ସେମାନଙ୍କ ପାଇଁ ଗେଟ୍ ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ ଏଠି ମଧ୍ୟ ଏଠି ନୋଟିସ୍ରେ ଲେଖା ହେଇଛି। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା centre superintendent must instruct the gate person to allow entry at any person concerned with the supervision of the examination to enter the gate without delay. Okay, ଯଦି କୌଣସି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ଏଠି ମଧ୍ୟ ଇନଷ୍ଟ୍ରକ୍ସନ୍ ରହିଛି, କୌଣସି ଡିଲେ ନ ହେବା ଦରକାର। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା the center superintendent maintain all the facility of council and follow all the rules. ତ ସମସ୍ତ ରୁଲ୍ ମାନିବା ପାଇଁ ଏଠି ମଧ୍ୟ କୁହାହେଇଛି ଏବଂ ସମସ୍ତ ଡିଟେଲ୍ସ ଏଇଠୁ ଦେଖିବା ପାଇଁ କୁହାହେଇଛି। ଓକେ, ଦେନ୍ ଦେଖିବା ଆମେ ନେକ୍ସଟ କ'ଣ ରହିଛି। ଓକେ, ଏଠି ଦେଖନ୍ତୁ, ଆଫ୍ଟର ଏକ୍ଜାମିନେସନ୍, ଏକ୍ଜାମିନେସନ୍ ସରିଲା ପରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, all answer book of malpractice cases with seized material must be sent separately after prepare paper enter in the concern form. Okay, ତ ଆପଣମାନଙ୍କର ପ୍ରପର କନସର୍ନ ଫର୍ମାଟ୍ରେ ହେଇଗଲା ପରେ ଆପଣମାନଙ୍କର କ'ଣ ହେବ? ଯଦି କୌଣସି ପିଲାମାନେ କପି କରୁ କରୁ ଧରା ପଡ଼ିଲେ, ସେମାନଙ୍କ ଖାତା ଅଲଗା ପ୍ୟାକିଂ ହେଇକି ଯିବ ଏବଂ ଯେଉଁ ପିଲାମାନେ ଆନ୍ସର୍ ଦେଇଛନ୍ତି ସେମାନଙ୍କ ଖାତା ଅଲଗା ପ୍ୟାକିଂ ହେଇକି ଯିବ। ଦେଖନ୍ତୁ, ମାଲ ପ୍ରାକ୍ଟିସ୍ ମାନେ ଆପଣମାନଙ୍କର ଯେଉଁମାନେ କପି କରୁଥିବେ, ସେମାନେ ଯଦି ଧରା ପଡ଼ିଗଲେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଚାହିଁଲେ ସେମାନଙ୍କୁ ମାଲ ପ୍ରାକ୍ଟିସ୍ କରାଇ ପାରିବେ କିମ୍ବା ସ୍କ୍ୱାଡ୍ ଯଦି ଆସିଥିବେ, ସିଏ ଚାହିଁଲେ ମଧ୍ୟ ଆପଣମାନଙ୍କର ମାଲ ପ୍ରାକ୍ଟିସ୍ କରେଇ ପାରିବେ। ଓକେ, ଦୁଇ ଜଣ ଯାକ ପାଖରେ ଆପଣମାନଙ୍କର ସେଇ ଅଧିକାର ଥାଏ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା in case any discrepancy arising out of the any exceptional situation, if any candidate is allowed to examination through any uncoded answer book with specific permission from the undersigned, such answer book should be packed separately. ଯଦି କୌଣସି ପିଲାର କ୍ୱେଶ୍ଚନ୍ ପେପର ଆସିନି କିମ୍ବା ସେମାନଙ୍କର ବାରକୋଡ଼ ଯଦି ନଥିବ, ତାହେଲେ ସେଟା ପରମିସନ୍ କିଏ ଦେବେ ନା ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେବେ କିମ୍ବା ଆପଣମାନଙ୍କର ସ୍କ୍ୱାଡ୍ ଯଦି ଆସିବେ ସିଏ ପରମିସନ୍ ଦେବେ ଏବଂ ସେଇ ଖାତାଟି ଅଲଗା ପ୍ୟାକିଂ ହେଇକି ଯିବ। ତ ଏତିକି ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି। ତା ସହିତ ଆମେ ଦେଖିବା ଏମ୍ପି ଫର୍ମାଟ୍ କ'ଣ ରହିଛି, ପ୍ୟାକିଂ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ତ ଏଠି ପ୍ୟାକିଂ ଇନଷ୍ଟ୍ରକ୍ସନ୍ କଲେଜ ପାଇଁ ରହିଛି। ଇଚ୍ ବ୍ରାଞ୍ଚର ସମସ୍ତ ସବଜେକ୍ଟ ଗୁଡ଼ିକ ଅଲଗା ଅଲଗା ପ୍ୟାକିଂ ହେଇକି ଯାଏ। ଆପଣମାନେ ଜାଣିନଥିବେ, ଯେତିକି ଆପଣମାନେ ପରୀକ୍ଷା ଦେଉଛନ୍ତି, ସମସ୍ତ ବ୍ରାଞ୍ଚର ପ୍ୟାକିଂ ଅଲଗା ଅଲଗା ହୁଏ ଏବଂ ସମସ୍ତ ବ୍ରାଞ୍ଚର ଅଲଗା ଅଲଗା ଖାତା ପ୍ୟାକିଂ ହେଇକି ରେସ୍ପେକ୍ଟିଭଲି ଯେଉଁ ଆପଣମାନଙ୍କର ନୋଡାଲ ସେଣ୍ଟର ଥିବ ବା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଥିବ ପାଖରେ, ସେଇ ଗଭର୍ଣ୍ଣମେଣ୍ଟ କଲେଜ ଯାଇକି ଡିପୋଜିଟ୍ ହୁଏ। ଦେନ୍ ଗଭର୍ଣ୍ଣମେଣ୍ଟ କଲେଜରୁ ଆପଣମାନେ ଏସ୍ସିଟିଭିଟିକୁ ସେଠୁ ପଠାଯାଏ। ଓକେ, ଦେନ୍ ଆପଣମାନଙ୍କର ଦେଖିବା ପ୍ୟାକିଂ ଇନଷ୍ଟ୍ରକ୍ସନ୍, ତ ଏଇଟା କଲେଜମାନଙ୍କ ପାଇଁ। ଦେନ୍ ଆମେ ଦେଖିବା special instruction for superintendent regarding malpractice MP. Okay, ଯଦି ଆପଣମାନେ କପି କରୁ କରୁ ଧରା ପଡ଼ିଲେ, ତାହେଲେ କ'ଣ କ'ଣ କରାଯାଇପାରିବ ସେ ବିଷୟରେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଲେଖାଯାଇଛି, the center superintendent shall ensure that there is no malpractice in any form and if there is any such activity detected, reported, the center superintendent shall be held responsible and action shall be intimated against the institution. ଯଦି କୌଣସି ମାଲପ୍ରାକ୍ଟିସ୍ କରୁ କରୁ ଧରା ପଡ଼ିଲେ ଏବଂ ସେଠି ଯଦି ସେଣ୍ଟର ସୁପରିଟେଣ୍ଡେଣ୍ଟ କିଛି ନ କହିଲେ, ତାହେଲେ ସେଇ କଲେଜ ଉପରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ନିଆହେବ। ଯେହେତୁ ଆପଣମାନଙ୍କର କ୍ୟାମେରା ଲାଗିଯାଇଛି, ଏକ୍ଜାମ୍ ସମୟରେ କ୍ୟାମେରା ଗୁଡ଼ିକ ଅନ୍ ରହିବ। କ୍ୟାମେରାରେ ଯଦି କୌଣସି ପିଲା ମାଲ ପ୍ରାକ୍ଟିସ୍ କରୁ କରୁ କ୍ୟାମେରା ଆଗରେ କ୍ୟାପଚର ହେଲା, କିନ୍ତୁ ସେଠିକାର ସାର୍ କିମ୍ବା ସେଠିକାର ଯଦି ସୁପରିଟେଣ୍ଡେଣ୍ଟ କିଛି ନ କହିଲେ, ତାହେଲେ ସେଇ କଲେଜ ଉପରେ ଇନଷ୍ଟ୍ରକ୍ସନ୍ ନିଆହେବ, ସେଇ କଲେଜ ଉପରେ କୌଣସି ଆକ୍ସନ୍ ନିଆହେବ। ଦେନ୍ କଲେଜ ଉପରେ ହିଁ ସମସ୍ତ ଜିନିଷ ହେବାର ଚାନ୍ସେସ୍ ରହିଛି। ଦେନ୍ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା 1 ନମ୍ବରରେ କ'ଣ ପଏଣ୍ଟ ରହିଛି। All the MP cases must be uploaded while submitting online data before generating packing slip. ତ ଜେନେରେଟିଭ୍ ପ୍ୟାକିଂ ସ୍ଲିପ୍ ଜେନେରେଟ୍ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ବି ଏମ୍ପି ହଉ ହଉ ଧରା ପଡ଼ିଲେ, ସେମାନଙ୍କର ଡିଟେଲ୍ସ ସବୁ ଅନଲାଇନ୍ରେ ଫର୍ମାଟ୍ରେ ସବମିଟ୍ କରାଯିବ ଏସ୍ସିଟିଭିଟିରେ। ଦେନ୍ 2 ନମ୍ବରରେ ଦେଖନ୍ତୁ କ'ଣ ଲେଖା ହେଇଛି ନା all the characters incriminating materials are to be signed by the examine invigilator, flying squad and the center superintendent in all the pages It is due to the center superintendent to ensure the above. ତ ସମସ୍ତ ଖାତା ଗୁଡ଼ିକରେ ସିଗ୍ନେଚର ରହିବ। ଯଦି ବି କୌଣସି ଚିଟ୍ ବାହାରିଲା, ତା ଉପରେ ମଧ୍ୟ ସିଗ୍ନେଚର ରହିବ ଯେ ଏଇ ଜିନିଷ ବାହାରିଲା, ଏଇ ସବଜେକ୍ଟରେ ବାହାରିଲା, ତାଙ୍କର registration number, roll number, name, branch, ସମସ୍ତ ଡିଟେଲ୍ସ ଲେଖା ହେଇକି MP ଫର୍ମରେ ଫିଲ୍ଅପ୍ ହେଇକି ସେଇଟା ପଠାଯିବ। ତ ମୁଁ ଏଠି ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, କେହି ବି ସେମିତି ଚେଷ୍ଟା କରିବେନି। MP form ଦେଖି ନିଅନ୍ତୁ, ଏଇଭଳି ଭାବରେ MP format ଆସେ। ଆପଣମାନଙ୍କର ଡିଟେଲ୍ସ, କଲେଜର ନାମ ରହିବ, ଆପଣମାନଙ୍କର ଏରାଇଭ୍ ଟାଇମ୍ ରହିବ, ଡେଟ୍ ରହିବ, time of arrival, time of departure, ସମସ୍ତ ଡିଟେଲ୍ସ ଆପଣମାନଙ୍କର ଏଇ MP ଫର୍ମରେ ରହିବ। ଦେନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନାମ ରହିବ, କେଉଁ ଭଳି ଭାବରେ MP ହେଲେ ସେ ବିଷୟରେ ମଧ୍ୟ ଲେଖା ହେବ। ସମସ୍ତ ଡିଟେଲ୍ସ ଏଠି, ମାଲ ପ୍ରାକ୍ଟିସ୍ କେମିତି ହେଲା, ତାର ରୋଲ୍ ନମ୍ବର, ସବୁ ଡିଟେଲ୍ସ ଏଇଠି ହିଁ ଆପଣମାନଙ୍କର ଫିଲ୍ଅପ୍ ହେବ। ତ ଏଇଭଳି ଭାବରେ ଆପଣମାନଙ୍କର ଆସେ ମାଲ ପ୍ରାକ୍ଟିସ୍ ପାଇଁ ଯେଉଁ ଆସେ ଯେଉଁ MP form, ଏଇଟା ହେଲା ଆପଣମାନଙ୍କର MP form. ତ ଏଥିରେ ଯଦି ଆପଣମାନେ ଧରା ପଡ଼ିଲେ, ତାହେଲେ ଏଇଭଳି ଭାବରେ ଆପଣମାନଙ୍କର ଆଉ ଯେଉଁମାନେ ମିସବିହେଭ୍ କରିବେ, ଓକେ, ମିସବିହେଭ୍ ପାଇଁ ମଧ୍ୟ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି। Report unfair misbehave during the examination. ତ ତାଙ୍କ ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ସେଇଟା ମଧ୍ୟ ଲେଖିକି ସେମାନେ ପଠାଇବେ, ଯାହାଫଳରେ ଆପଣମାନଙ୍କର ସେଇ ଯେଉଁ ଖାତାଟା ରହିଥିବ, ସେଇଟା ଆପଣମାନଙ୍କର ଆଉ ଦେଖା ହେବନି, କ୍ୟାନସେଲ୍ ହେଇଯିବାର ଚାନ୍ସେସ୍ ରହିଛି। ଓକେ, ତା ଉପରେ କିଛିଟା କ'ଣ ନିଆହେବ ନା ଆକ୍ସନ୍ ନିଆଯିବ। ତ ଏଇଭଳି ଭାବରେ ଆପଣମାନଙ୍କ ପାଇଁ କିଛିଟା ଇନଷ୍ଟ୍ରକ୍ସନ୍ ରହିଛି, ଫ୍ଲାଇଂ ସ୍କ୍ୱାଡ଼ମାନଙ୍କ ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ରହିଛି। ତ ଏତିକି ଆପଣମାନଙ୍କ ପାଇଁ ଡିଟେଲ୍ସ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ପିଲାମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛିଟା ଇନଫର୍ମେସନ୍ ପାଇଯାଇପାରିବେ। ତ ଏଇଭଳି ଭାବରେ ପୁଣି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।